ନର୍ଲାକୁ ଏନ୍ଏସି ଘୋଷଣା ପରେ ଧନ୍ୟବାଦ ସଭାରେ ଆୟୋଜନ କଲେ ନର୍ଲା ଅଞ୍ଚଳବାସୀ। ଏନ୍ଏସି ଘୋଷଣାକୁ ନେଇ ରାଜ୍ୟର ଅନେକ ସହରରେ ନୂଆ ଏନ୍ଏସି ପାଇଁ ବିଭିନ୍ନ ସଂଗଠନ ଦାବି କରି ବନ୍ଦ ପାଳନ ଓ ବିକ୍ଷୋଭ ପ୍ରଦର୍ଶନ କରିଆସୁଥିଲେ। ଆଜି ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 22ଟି ସହରକୁ ଏନ୍ଏସି ଘୋଷଣା କରିଛନ୍ତି। ସେହି 22ଟି ସହର ମଧ୍ୟରେ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ରାମପୁରର ନାଁ ଘୋଷଣା ହୋଇଥିବାରୁ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ ନର୍ଲା ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ଧନ୍ୟବାଦ ସଭାର ଆୟୋଜନ କରି ବାଜା ରୋଷଣୀ ସହିତ ନର୍ଲା ସହର ପରିକ୍ରମା କରିଥିଲେ ଓ ପରେ ନର୍ଲା ବଜାର ଛକରେ ଏକ ଧନ୍ୟବାଦ ସଭା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଶ୍ରୀ ସିଂ, ଜିଲ୍ଲା ପରିଷଦ ସଭ୍ୟ ହରିଶଙ୍କର ମାଝୀ, ନର୍ଲା ସରପଞ୍ଚ ଚିରଞ୍ଜୀବ ଗୌଡ଼ିଆ, ସମିତି ସଭ୍ୟ ନମିତା ସାହୁ, ଲିଲି ଦୀପ, ପରେଶ ପ୍ରଧାନ ଖମାରୀ, ସମାଜସେବୀ କୁମୁଦ ନାୟକ, ନର୍ଲା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଏବଂ ଶହ ଶହ ଜନସାଧାରଣଙ୍କ ସହିତ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ।
ଆପଣ ସାମ୍ବାଦିକ ଅନୁସାରେ ତଥ୍ୟ ଆଣନ୍ତୁ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଏନ୍ଏସି ହେବା ଏଇଟା ହେଉଛି ପ୍ରଥମ। ଆଜି ସାରା ଓଡ଼ିଶାର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକା ସାଙ୍ଗରେ ଦୁଇଟା ଏନ୍ଏସି ଘୋଷଣା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନର୍ଲାକୁ ଆଜି ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ଦିନରେ, ଯେତେବେଳେ ଚାରିଆଡ଼େ ବାହାଘର ତିଥି ଚାଲିଥିଲା, ଚାରିଆଡ଼େ ଯେତେବେଳେ ବର୍ତ୍ତମାନ 16 ପ୍ରହରୀ ନାମଯଜ୍ଞ ଚାଲିଛି, ସେଭଳି ଏକ ପବିତ୍ର ସମୟରେ ଲୋକଙ୍କ ଭିତରେ ଲୋକ ଭୁଲିଗଲେ ଆଜି ସବୁ। ଏବଂ ଧନ୍ୟବାଦ ଦେବି ନର୍ଲାର ଆମର ପୂର୍ବତନ ସରପଞ୍ଚ, ସର୍ଗିଗୁଡ଼ାର ଆପଣମାନେ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁଙ୍କୁ, ନର୍ଲାର ସିନିୟର ସିଟିଜେନମାନଙ୍କୁ, ଯେଉଁମାନେ ଆମର ବୟୋଜ୍ୟେଷ୍ଠ ଅଛନ୍ତି, ଆମର ଡ୍ରାଇଭର ଆସୋସିଏସନଠୁ ଆରମ୍ଭ କରି, ମାର୍ଚେଣ୍ଟ ଆସୋସିଏସନଠୁ ଆରମ୍ଭ କରି, ଶ୍ରମିକ ଆସୋସିଏସନ, ମା ମାନେ, SSG group ମାନେ, ମା ଭଉଣୀମାନେ, ସମସ୍ତେ ଆପଣମାନେ ସାମ୍ବାଦିକମାନେ, ଆଜି ମୁଁ ଦେଖିପାରୁଛି ଯେ ଆପଣମାନେ ମୋଠୁ ଏବଂ ଅଧିକ ଆପଣମାନେ ଆଜି ଉଲ୍ଲସିତ ଏବଂ ଖୁସି ତାହା ଜାହିର କରିଛନ୍ତି। ଆଜି ଆମର ଯୁବ ଛାତ୍ର ନର୍ଲାର ସମସ୍ତେ ଆଜି ମିଶିକରି ୟାକୁ ନିଜର ଗୋଟିଏ ଗାଁର ଗୋଟିଏ ଆଜି ଗୋଟିଏ ପର୍ବ ଆକାରରେ ଆଜି ସମସ୍ତେ ଆଜି ସକାଳୁ ନର୍ଲା ଏ ଖବର ପାଇଲା ପରେ ନେଇଛନ୍ତି। ଏବଂ ରାମପୁରରେ ଠିକ୍ ଇନଡୋର ଷ୍ଟାଡ଼ିୟମର ଫିତା କାଟୁଥିଲା ବେଳକୁ ଏହି ସମ୍ବାଦ ମୋତେ ତା ପୂର୍ବରୁ ପହଞ୍ଚିଥିଲା, କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ଟିଭିରେ ଆସିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିସାରିଥିଲି, କାହିଁ ବ୍ୟସ୍ତ ହେଉଛନ୍ତି? କିଛି ଭାଇମାନେ ରାଜନୀତି କଲେ।
ଆଜି ଗୋଟେ ବହୁତ ଖୁସିର ଦିବସ। ଆଉ ଆଜି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନର୍ଲା ଏବଂ ରାମପୁର, ନର୍ଲା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇଟି ଜାଗାକୁ ଏକାଥରକେ ଏନ୍ଏସି ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁକରି ନର୍ଲା ଅଞ୍ଚଳବାସୀ ପକ୍ଷରୁ ଆମେ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବିଶେଷ କରି କହି ରଖିବାକୁ ଚାହିଁବି, ଏଇ ଯେଉଁ ଏନ୍ଏସି ଦାବିଟା, ନର୍ଲାର ଏନ୍ଏସି ଦାବିଟା ଦୀର୍ଘ ଦଶନ୍ଧି ଧରି ଚାଲି ଆସିଥିଲା। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଚେତନ ନାଗରିକମାନେ ବିଭିନ୍ନ ସମୟରେ ନର୍ଲାକୁ ଏନ୍ଏସି ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ଦାବି ରଖିଥିଲେ। ଆଜି ଗୋଟେ ଖୁସି ଦିବସ ଏବଂ ଏନ୍ଏସି ମାନ୍ୟତା ନର୍ଲା ପାଇଛି ଏବଂ ରାମପୁର ପାଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନର୍ଲା ଅଞ୍ଚଳବାସୀ ପକ୍ଷରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଏବଂ ଆଜି ଆମେ ସମସ୍ତେ ଏକତ୍ରିତ। ଆଉ ମୁଁ ପ୍ରଥମରୁ ବି କହି ଆସୁଛେ ଯେ ଯେତେବେଳେ ପ୍ରତ୍ୟେକ ଆମ ଅଞ୍ଚଳର ବିଧାୟକ ନାଇଁ ଚାହିଁବେ, ସେ ଅଞ୍ଚଳ କେତେବେଳେ ବି ଉନ୍ନତି ନାଇଁ ହେଇପାରେ। ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 20-25 ବର୍ଷ ହେଲା ଆମେ ବିଧାୟକମାନଙ୍କ ସହିତ ମିଶି ଆସିଛୁ, ଦେଖି ଆସିଛୁ। ଆଜି ନାଇଁ, 1990 ମସିହାରୁ ମୁଇଁ ରାଜନୀତିରେ ପଦାର୍ପଣ କରିଛେ, ସମସ୍ତଙ୍କର ପଛ ପଛ ହେଇଛେ, ଯାଇଛେ, ଆସିଛେ, କରିଛେ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।